ହାଇଟେକ୍ ବିସ୍ଫୋରଣରେ ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱ ଘଟଣା। ଦିଲ୍ଲୀପ ସାମନ୍ତରାୟ ଜୀବିତ ଥିବା କହିଲେ ମେଡିକାଲ କର୍ତ୍ତୃପକ୍ଷ। କରାଯିବ ଡିଏନ୍ଏ ଟେଷ୍ଟ। ଠିକା ସଂସ୍ଥା କର୍ମଚାରୀଙ୍କର ପରିଚୟ ଆଧାରରେ ଚାଲିଛି ଚିକିତ୍ସା। ଏଥିଲାଗି ମୋରାଲି ଲିଗାଲି ନିଜକୁ ନିଜେ କ୍ଲିନ୍ଚିଟ୍ ଦେଲା ହସ୍ପିଟାଲ। ହାଇଟେକ୍ ବିସ୍ଫୋରଣ ଘଟଣାରେ ମୃତକ ଚିହ୍ନଟ ଦ୍ୱନ୍ଦ୍ୱକୁ ନେଇ ମେଡିକାଲ ଆଗରେ ଉତ୍ତେଜନା। ଯଦି ଦିଲ୍ଲୀପ ଜୀବିତ, ତାହେଲେ ଜ୍ୟୋତି କୁଆଡ଼େ ଗଲେ ବୋଲି ପ୍ରଶ୍ନ କଲେ ଜ୍ୟୋତିଙ୍କର ବାପା। ଆମକୁ ଆମ ଜ୍ୟୋତି ଦରକାର, ଜ୍ୟୋତିଙ୍କୁ ତୁରନ୍ତ ଫେରାଅ ବୋଲି ଦାବି। ମୃତ୍ୟୁ ଦ୍ୱନ୍ଦ୍ୱ ଘଟଣାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଦିଲ୍ଲୀପଙ୍କ ପରିବାର। କହିଲେ, ହସ୍ପିଟାଲର ଅବହେଳା ପାଇଁ ଝିଅ ଆତ୍ମହତ୍ୟା କଲା। କହିଲେ ଦିଲ୍ଲୀପଙ୍କର ଶ୍ୱଶୁର। ଭୁଲ ତଥ୍ୟ ଦେଇଥିବାରୁ ମେଡିକାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ପଶ୍ଚିମବଙ୍ଗରେ ଇଡି ଟିମ୍ ଉପରେ ସଂଘବଦ୍ଧ ଆକ୍ରମଣ। ଟିଏମସି ନେତାଙ୍କର ଘରେ ରେଡ୍ ପାଇଁ ଯାଇଥିବା ବେଳେ ଆକ୍ରମଣ ସୂଚନା। ଉତ୍ତର 24 ପ୍ରଗଣାରେ ଆକ୍ରମଣ ସହ ଗାଡ଼ି ଭଙ୍ଗାରୁଜା କଲେ 200ରୁ ଅଧିକ ଲୋକ। ରାୟଗଡ଼ା ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ। ମା ଗୃହ ୱାର୍ଡେନ ଲକ୍ଷ୍ମୀ ମାଝୀ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଦାବିରେ ସମସ୍ତ 11ଟି ଯାକ ବ୍ଲକରେ ଚକ ବନ୍ଦ କଲା ଜିଲ୍ଲା ଆଦିବାସୀ ମହାସଂଘ। ଘଟଣାର ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ସରକାର ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ। ବିଜେପି ପକ୍ଷରୁ 8 ଘଣ୍ଟିଆ ନୂଆପଡ଼ା ବନ୍ଦ। ମଣ୍ଡି ସମସ୍ୟା, କଟନୀ ଛଟନୀକୁ ବିରୋଧ କରି ସକାଳ 6ଟାରୁ ଦିନ 2ଟା ଯାଏଁ ଚାଲିଛି ବନ୍ଦ ପାଳନ। ଆନ୍ଦୋଳନ ଯୋଗୁଁ ଜିଲ୍ଲାରେ ଗାଡ଼ି ଚଳାଚଳ ପ୍ରଭାବିତ। ପଦ୍ମଶ୍ରୀ କମଳା ପୂଜାରୀ ଅସୁସ୍ଥ। କୋରାପୁଟ ଜୟପୁର ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ସଂକ୍ରମଣ ଏବଂ କ୍ରୋନିକ୍ ସମସ୍ୟା ପାଇଁ ଚାଲିଛି ଚିକିତ୍ସା। ଗତକାଲି ବିଳମ୍ବିତ ରାତିରେ ଜୟପୁରରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଅଣାଗଲା ଏସ୍ସିବି। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। ବଉଳା କୁମ୍ଭୀର ଏବଂ ପକ୍ଷୀ ଗଣନା ପାଇଁ ବନ୍ଦ ରହିବ ଭିତରକନିକା। 5ଟି ରେଞ୍ଜରେ 3 ଦିନ ଧରି ଗଣତି କରିବେ ବିଶେଷଜ୍ଞ। ସଠିକ୍ ତଥ୍ୟ ପାଇଁ ବ୍ୟବହାର ହେଉଛି ଜିପିଏସ୍। 13 ତାରିଖ ଯାଏଁ ଜାତୀୟ ଉଦ୍ୟାନ ବନ୍ଦ ରଖିବାକୁ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି।